ଦେଖୁ ଦେଖୁ ଆଖି ପିଛୁଳାକେ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସ୍ଥାନୀୟ ରାଧାରାଣୀ ପଡ଼ାଠାରେ ଏକ ସାଇକେଲ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାଧାରାଣୀ ପଡ଼ାରେ ଥିବା ଜୟ ବାଲାଜୀ ସାଇକେଲ ଷ୍ଟୋରରେ ଷ୍ଟୋର ରୁମ୍ ଠାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ସର୍ଟ ସର୍କିଟ ହୋଇଥିଲା। ଷ୍ଟୋର ରୁମ୍ରେ ସାଇକେଲର ସମସ୍ତ ସାମଗ୍ରୀ ରଖାଯାଇଥିଲା। ସେଠାରେ ନିଆଁ ଲାଗିଯିବା କାରଣରୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଏନେଇ ଦୋକାନ ମାଲିକ ରାଜେଶ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।